CCTV footage.
ମୁଁ ଏବେ ଠାକୁର ପୂଜା ସାରିଲି, ସାରିକି କାମ ସରିଲାଣି। ଆଉ କାଲି ଲାଇନ୍ ନଥିବାରୁ ଭିଡ଼ିଓ ହେଇପାରିନି, ଆଉ କିଛି ମାଇଣ୍ଡ କରିବେନି, ଭିଡ଼ିଓ ଗୋଟେ ଦୁଇଟା ସେଇଟା ଅପଲୋଡ଼ ହେଇଯିବ। Bye bye.
ମା ତାର ସବୁ ଜିନିଷ ରେଡ଼ି କରିଦେଇଛି। ଏଟା ଛଣାଛୁଣି ସାରିକି ତାର ଅଲଗା ଡାଲି ବରା ପାଇଁ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିକି ବର୍ତ୍ତମାନ ପାଇଁ ଏବେ ତାର ଛଣା ଚାଲିଛି। ଯଦି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିଦିଅନ୍ତୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଛଣା ବର୍ତ୍ତମାନ ପାଇଁ ଚାଲିଛି, ଦେଖନ୍ତୁ ଡାଲି ବରା ହେଉଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସ୍ୱାଗତ। ପୁଣି ଆଉ ଗୋଟେ ବ୍ଲଗ୍ ଗୋଟେ ମୁଁ ଆସିଗଲି। ତ ଆପଣମାନେ ତ ଦେଖୁଥିବେ, ମା ତ ବନେଇ ଦେଇଛି, ଡାଲି ବରା ବନେଇ ଦେଇଥିଲା। ମୁଁ ତ କହିଲିନି, 2 ଦିନ ହେଲାଣି। ସେ ଡାଲି ବରା ତାର ବନେଇ ଦେଇଥିଲା, ମୁଁ ଖାଇ ଦେଇଥିଲି। ମୁଁ ବର୍ତ୍ତମାନ ପାଇଁ ଖାଇ ଦେଇକି ମୁଁ ଯାଇଥିଲି ବୁଲିବା ପାଇଁ, ଜଷ୍ଟ ବୁଲିକି ଏବେ ଆସିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଜଷ୍ଟ ଏବେ ବୁଲିକି ଆସିଲି। ବର୍ଷା ତ ଜୋର ହେଉଛି, ସେଥିପାଇଁ ଆଉ ଭିଡ଼ିଓ କିଛି ବନେଇ ହେଲାନି। ମୋବାଇଲ ବି ଚାର୍ଜ ଥିଲା, ଲାଇନ୍ ଜଷ୍ଟ ଏବେ ଆଇଲା। ଲାଇନ୍ ଜଷ୍ଟ ଏବେ ଆସିଲାର ତ ମୋବାଇଲ ଟିକେ ଚାର୍ଜ ହେଇଥିଲା, 20-30% ହେଇଥିଲା। ତ ହେବାରୁ ମୁଁ ଟିକେ ଭିଡ଼ିଓ ଏବେ କଲି। ବାହାରେ ଜୋର ବର୍ଷା ହେଉଛି, ବହୁତ ଜୋରସେ ବାହାରେ ବର୍ଷା ହେଉଛି। ଦେଖେଇ ଦେଉଛି ରୁହ, ଲାଇଟ୍ ମାରିକି ଦେଖେଇ ଦେଉଛି। ଲାଇଟ୍ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଦେଖିପାରୁଥିବେ, ପ୍ରଥମେ ଏବେ ତାଙ୍କ CCTV footage ଖୋଲିଦେମି। ଜଷ୍ଟ ତାଙ୍କ ବାହାଘର ଗଲା କେମିତି ତାଙ୍କ ଡିଜେ ଫିଜେ ନେଇଥିଲେ। ବାପା ଆସିସାରିଲେଣି, ଦେଖିପାରୁଥିବେ, ମା ଠିଆ ହେଇଛି। ବାପା ଆସିସାରିଲେଣି ସାଇକେଲରେ। ୟା ପରେ ପରେ ପ୍ରାୟ ଏଇଠି ପ୍ରାୟ। ଏଇଠି ନେଟ୍ ସ୍ଲୋ ରହୁଛି ଏଇଠି। ତ ଜଷ୍ଟ ମୁଁ ଏବେ ଖାଇକି ଆସିଲି। ତ ବର୍ତ୍ତମାନ ପାଇଁ ଏବେ ଟାଇମ୍ ହେଉଛି 10:23।
ଟାଇମ୍ ବର୍ତ୍ତମାନ ରାତି। ବର୍ତ୍ତମାନ ପାଇଁ ଗାଁ ପାଖରେ ଗୋଟେ ବାହାଘରଟେ ହେଲା, ତ ସେଠି ଟିକେ ଯାଇଥିଲି। ଗାଁ ବାଟେ ଗଲା, ସେଇଠି ମୁଁ ଠିଆ ହେଇଥିଲି ଆଉ ଭିଡ଼ିଓ ବେଶୀ କରିପାରିଲିନି। ତ ଦେଖିପାରୁଥିବେ, ମୁଁ ଦେଖେଇଦେମି, ସ୍କ୍ରିନ୍ରେ ଦେଖେଇଦେମି ତାଙ୍କ ବାହାଘର ଭିଡ଼ିଓଟା। ସବୁ ଡିଜେ ଫିଜେ ନେଇକି ଯାଇଥିଲେ। ବେଶୀ ଲଙ୍ଗ୍ ଡିଜେ ଭିଡ଼ିଓ ପକେଇବିନି, କପିରାଇଟ୍ ଲାଗିଯିବ କି ଷ୍ଟ୍ରାଇକ୍ ଫାଇକ୍ ଲାଗିଯିବ। ମୁଁ ସର୍ଟ ପକେଇ ଦେଉଛି, 60 ସେକେଣ୍ଡର କି ଗୋଟେ ମିନିଟ୍ର ଗୋଟେ ପକେଇ ଦେଉଛି, ଦେଖିଦେବେ। ଯାଇଥିଲି ଜଷ୍ଟ, ବଡ଼ ଭିଡ଼ିଓ ହେଇପାରିବନି। ତ କାଲି ସକାଳୁ ଗୋଟେ କାମ ଅଛି। କାଲି ପ୍ରାୟ ଭାବୁଛି ଭିଡ଼ିଓ ପୋଷ୍ଟ ହେଇପାରେ କି ନ ହେଇପାରେ, ତ ଦେଖିବା। ଆଜି କେତେ ଡେଟ୍? 13 ତାରିଖ। 14 ତାରିଖ ଦିନ ଭିଡ଼ିଓ ପୋଷ୍ଟ ହେଇପାରେ କି ନ ହେଇପାରେ, ନାଇଁ ତ 15 ତାରିଖ ଦିନ ଭିଡ଼ିଓ, ଏଇ ଯେଉଁ ଭିଡ଼ିଓଟା କରିଛି 15 ତାରିଖ ଦିନ ପଡ଼ିବ। ତ ବର୍ତ୍ତମାନ ପାଇଁ ଏବେ ରାତି ହେଇଗଲାଣି, ନିଦ ଜୋର ଲାଗିଲାଣି ଆଉ ଢେର ସାରା କାମ ଅଛି। ଭାବୁଛି ଏଇଟା ଭିଡ଼ିଓଟା ଏଡ଼ିଟିଂ କରିଦେଇ ଛାଡ଼ିଦେମି, କିନ୍ତୁ ଆଉ ହେବନି, ଦେଖିବା କ'ଣ ହେଉଛି। ଆଉ ତ ଯଦି ଭିଡ଼ିଓଟା ଭଲ ତ ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍ କରେ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ଆସିବି। ରହିଲି, ଜୟ ଜଗନ୍ନାଥ। ତ କାଲି ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇପାରେ, ତ କିଛି ମାଇଣ୍ଡ କରିବେନି। ସବୁବେଳେ ଭିଡ଼ିଓ ପୋଷ୍ଟ ହୁଏ 7ଟା ବେଳେ, ତ କାଲି ଟିକେ ଟାଇମ୍ ଲାଗିବ। କାଲି ଟିକେ କାମ ଅଛି ନା, ତ କାମ ସାରିଲା ପ୍ରାୟ 5ଟା 6ଟା ହେଇଯିବ। ତ କାମ ଅଛି, ହେବ ଯଦି ମୋବାଇଲର ତ ଡାଟା ନାହିଁ, ନହେଲେ ଏବେ ଥମ୍ବନେଲ୍ ବନେଇ ଦେଇଥାନ୍ତି। ସକାଳୁ ଖାଲି ଅପଲୋଡ଼ କରିଦେଇକି ସିଡ୍ୟୁଲ୍ ଟାଇମ୍ ପକାଇ ଦେଇଥାନ୍ତି, ସେ ଆପେ ଭିତରେ ପୋଷ୍ଟ ହେଇଥାନ୍ତା 7ଟା ବେଳେ। ଆଉ ଡାଟା ଫାଟା କିଛି ନାହିଁ। ତ ଥମ୍ବନେଲ୍ ବନେଇବା ପାଇଁ ତ ନିହାତି ଡାଟା ଦରକାର, ତ ଡାଟା ଫାଟା କିଛି ନାହିଁ। ତ ଭାବୁଛି କାଲି ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ପ୍ରାୟ ସନ୍ଧ୍ୟା 7ଟା ହେଇଯିବ। ତ ଏ ଭିଡ଼ିଓଟା କଣ୍ଟିନ୍ୟୁ ଚାଲୁ, ଏମିତି ଚଲେଇମି। କାଲି କୁଆଡ଼େ ବୁଲାବୁଲି କରିମି ଭାବୁଛି, ବ୍ଲଗ୍ରେ ଦେଖେଇବି କି ଆଉ ଗୋଟେ ବ୍ଲଗ୍ କରିମି, କ'ଣ ଜଣାପଡ଼ୁନି କିଛି। ତ ହେବ ଯଦି ଭିଡ଼ିଓଟା ଅପଲୋଡ଼ କରିଦେମି କାଲି। ଭାବୁଛି କାଲି ପାଇଁ ଭିଡ଼ିଓଟା ରଖିଦେମି, କାଲି ଭିଡ଼ିଓ ପୋଷ୍ଟ କରିବିନି, ପହରଦିନ ଛାଡ଼ିବି। କିନ୍ତୁ ଡେଲି ଡେଲି ପୋଷ୍ଟ କରୁଛି ଗୋଟେ ଗୋଟେ ଭିଡ଼ିଓ। ଭାବୁଛି କାଲି ଆଉ ଯୁଆଡ଼େ ବୁଲାବୁଲି କରିମି, କାଲି ଭିଡ଼ିଓ କିଛି କରିମିନି, ଏଟା ଯୋଡ଼ିମିନି। ଏଇ ଯେଉଁ ଭିଡ଼ିଓ କରିଛି ମୁଁ ଛାଡ଼ିଦେମି କାଲି। ଆଉ ଦେଖିବା, ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଯିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଟା ବି ଏଣ୍ଡ କରିଦେଉଛି। କାଲି ଟିକେ କାମ ଅଛି, କିନ୍ତୁ ଟିକେ କାଲି ଲେଟ୍ର ଭିଡ଼ିଓ ଆସିବ। ଆଉ ଆଜି ଜ୍ୟୋତି ନାହିଁ, ମୁଁ ଆଜି ଏକଲା ବ୍ଲଗ୍ କରିଛି। ଜ୍ୟୋତି ତାର ସେପଟେ କ'ଣ କାମ କରୁଛି, ଡୋର୍ ଫୋର୍ ସବୁ ଦିଆହେଇଛି। ଜ୍ୟୋତି ନାହିଁ, ତାର କ'ଣ କାମ କରିଛି। ମୁଁ ବର୍ତ୍ତମାନ ନିଦ ଆଇଲେ ମୁଁ ଜଷ୍ଟ ଖାଇକି ଆଇଲି, ଜଷ୍ଟ ଶୋଇମି। ତ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ବ୍ଲଗ୍ ଭିଡ଼ିଓ ଆସିଲି, ରହିଲି, ଜୟ ଜଗନ୍ନାଥ। ଟିକେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ସପୋର୍ଟରେ। ରଖିଲି, ବାଏ, ଗୁଡ଼୍ ନାଇଟ୍।